ଜୟ ଜଗନ୍ନାଥ। ଭୁଲରେ କୌଣସି ଭୋଟରଙ୍କର ମାର୍କ ଏଜ୍ ଅନକଲେକ୍ଟେବୁଲ୍ ହୋଇଯାଇଛି କି? ଚାଲନ୍ତୁ ଜାଣିନେବା ତା'ର ସମାଧାନ। ତ ବିଏଲ୍ଓ ଆପ୍ ଓପନ୍ କରିନେବେ। ଓପନ୍ କରିକି ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ ବା ଏସ୍ଆଇଆର୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଲାଙ୍ଗୁଏଜ୍ ସିଲେକ୍ଟ କରିନେବା। ଲାଙ୍ଗୁଏଜ୍ ସିଲେକ୍ଟ କରିକି ସବମିଟ୍ରେ କ୍ଲିକ୍ କରିନେବା। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏସ୍ଆଇଆର୍ 2026 ପ୍ରି ଡ୍ରାଫ୍ଟ ଶୋ କରୁଥିବ। ତ ତାହାର ଶେଷରେ, ସବା ଶେଷରେ ଥିବ ସେଣ୍ଡ ବ୍ୟାକ୍ ବାଏ ଏଇଆର୍ଓ ବା ଇଆର୍ଓ ଲେଖା ହେଇଛି। ଆମେ ସେହି ଜାଗାରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଠି ଦୁଇଟି ଅପସନ୍ ଆସିବ। Send back by AERO, ERO mark as uncollectible ଅଛି, ତ ଆମେ ସେହି ଜାଗାରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ନା ଏହିଭଳି ଶୋ କରିବ। ତ ଯେଉଁ ଭୋଟରଙ୍କର ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଭୋଟରଙ୍କର ସିରିଏଲ୍ ନମ୍ବର ହେଉ, ତାଙ୍କର ନାଁ ହେଉ କିମ୍ବା ଇପିକ୍ ନମ୍ବର କିମ୍ବା ତାଙ୍କର ହାର୍ଡ଼ କପି, ଏନୁମରେସନ୍ ଫର୍ମର ହାର୍ଡ଼ କପିକୁ ସ୍କାନ୍ କରିନେବା ଆଉ ତାଙ୍କର ପ୍ରୋଫାଇଲ୍ ଓପନ୍ କରିନେବା। ପ୍ରୋଫାଇଲ୍ ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଆମେ ଫିଲ୍ ଫର୍ମରେ କ୍ଲିକ୍ କରିନେବା। ଫିଲ୍ ଫର୍ମରେ କ୍ଲିକ୍ କଲା ପରେ ଆମେ ଯେମିତି ଏନୁମରେସନ୍ ଫର୍ମ ସବମିଟ୍ କରୁଛେ, ସେଇଭଳି ସବୁ ଅପସନ୍ ଆସିବ। ତ ଆମେ ସେସବୁକୁ ଭରି ନେବା। ଠିକ୍ ଅଛି। ତ ଏହିଭଳି ନା ପୁଣି ଥରେ ଏନୁମରେସନ୍ ଫର୍ମ ଟାଇପ୍ର ସବୁ ଆସିଯିବ। ତ ଆମେ କ'ଣ କରିବା? ଏଠି ଇଲେକ୍ଟର ନାଁ ଆସିଯିବ, ସବୁ ଆସିଯିବ। ଠିକ୍ ଅଛି। ତାପରେ ଆମେ ତାଙ୍କର SIR data, last SIR data ଭରି ନେବା ଆଉ ଭେରିଫାଏ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ସେ ଯଦି ନା ସେଲ୍ଫ କାଟେଗୋରୀର ହୋଇଥିବ, ତାହେଲେ ଏହି ଆଲର୍ଟ ଆସିବ। ତ ଏହି ଜାଗାରେ ଆମେ ନୋ କ୍ଲିକ୍ କରିନେବା। ନୋ କ୍ଲିକ୍ କରି ନେଇକି ଆମେ ତାପରେ ତା'ର ବେସିକ୍ ଡିଟେଲ୍ସ ବା ଜେନେରାଲ୍ ଡିଟେଲ୍ସ ଆମେ ଭରି ନେବା, ଯାହା ଯାହା ଦରକାର। ଠିକ୍ ଅଛି। ଜେନେରାଲ୍ ଡିଟେଲ୍ସ ଭରି ନେଲା ପରେ ଦେଖନ୍ତୁ, ଆମେ ଅପଲୋଡ଼ ଇଏଫ୍ ଆଣ୍ଡ ଫଟୋ, ତାହେଲେ ସେହି ଇଲେକ୍ଟରଙ୍କର ଆମେ ଏନୁମରେସନ୍ ଫର୍ମକୁ ଅପଲୋଡ଼ କରିନେବା। ଫଟୋ ଯଦି ଦେଇଛନ୍ତି, ଫଟୋ ଆମେ ଅପଲୋଡ଼ କରିନେବା ଏବଂ ସବମିଟ୍ରେ କ୍ଲିକ୍ କରିନେବା। ତ ଏହିପରି ପ୍ରକାରେ ସହଜରେ ଆମେ ନା ମାର୍କ ଏଜ୍ ଅନକଲେକ୍ଟେବୁଲ୍କୁ ଆମେ ଘୁଞ୍ଚେଇ ପାରିବା, ଯଦି କୌଣସି ଭୋଟରଙ୍କର ଭୁଲବଶତଃ ହୋଇଯାଇଛି। ପୁଣି ଗୋଟିଏ କଥା ମନେ ରଖନ୍ତୁ, ବର୍ତ୍ତମାନ ଏହି ଅପଡ଼େଟ୍ ଆସିନାହିଁ ନା 100% ଡିଜିଟାଇଜେସନ୍ ସରିଲା ପରେ ଏହି ଅପସନ୍ଟା ଆସିବ। ତା ପାଇଁ ୱେଟ୍ କରିବାକୁ ପଡ଼ିବ। ଯେହେତୁ ଏଇଆର୍ ଲେଭେଲରେ ଏ କାମ ହେବ, ତ ତା ପାଇଁ ଆମକୁ ଜଗିବାକୁ ପଡ଼ିବ। କିନ୍ତୁ ଏହି ପ୍ରୋସେସ୍ରେ ଆମେ ତାକୁ ସହଜରେ ଆମେ ଘୁଞ୍ଚେଇ ପାରିବା ବା ମାର୍କ ଏଜ୍ ଅନକଲେକ୍ଟେବୁଲ୍ ଥିଲେ ଆମେ ତାକୁ ନା ଫିଲ୍ ଫର୍ମ ମଧ୍ୟ କରିପାରିବା ଏବଂ ସେହି ଭୋଟରଙ୍କୁ ଆମେ କଟିବାରୁ ରକ୍ଷା କରିପାରିବା।